ହେଉଛି କୃଷ୍ଣମୋହନ ରେଡ୍ଡି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କୋରିଓଗ୍ରାଫର। ଆପଣମାନେ ଜାଣିଥିବେ, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 1ର ଆମେ ୱିନର୍।
ଯେତେବେଳେ ଆପଣ କୋରିଓଗ୍ରାଫି ଆରମ୍ଭ କରନ୍ତି, ଗୀତର ଭଙ୍ଗୀକୁ ନେଇକି ହିଁ କୋରିଓଗ୍ରାଫି ଆରମ୍ଭ କରନ୍ତି। କେମିତି କ'ଣ ସେ ଯାତ୍ରା ଟିକେ କ'ଣ?
ହଁ, ଯେମିତି ଆପଣ ସବୁ ଜାଣିଥିବେ, ଆମେ ବହୁତ ଗ୍ରାଉଣ୍ଡ ଲେଭେଲରୁ ଆମେ ଉଠିଥିଲୁ। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଜିତିବା ଆଗରୁ ଆମର ଯେତିକି ବି ଟିମ୍ ଥିଲେ, ଯେମିତିକି ଆମର କାମକୁ ଯାଉଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଏବଂ ଆମ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲାଗି ଆଜି ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଜିତିପାରିଲୁ ଏବଂ ତା ଜରିଆରେ ଆମେ ପୁରା ଦୁନିଆରେ ବହୁତ କିଛି ସିଟି ବୁଲି ପାରିଲୁ ଆଉ ନିଜକୁ ବହୁତ ଗର୍ବ ଭାବୁଛୁ, କାହିଁକି ଆମେ ଓଡ଼ିଶା ମାଟିର ପୁଅ ବୋଲି।
ଅନେକ ନିଆରା ଥିମ୍।
ଯେଉଁ company is founded by the Odia people. ଆମେ କମ୍ପାନୀଟା ହେଉଛି ଓଡ଼ିଆ ଲୋକଙ୍କ ଦ୍ୱାରା ଗଠିତ। ସେଥିପାଇଁ ଆମେ ଯେଉଁ ବି କାମ କରୁଛୁ, ଆମେ ଚେଷ୍ଟା କରୁଛୁ କିଛି ଓଡ଼ିଶାରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆମେ ଯେଉଁ ଜୁଏଲ୍ସ ଅଫ୍ ଓଡ଼ିଶା ଏବେ ଆଜି ପବ୍ଲିଶ ହେଲା, ଯେଉଁ ମ୍ୟାଗାଜିନ୍ଟା, ଯେଉଁ ବୁକ୍ଟା ଆମେ ଲଞ୍ଚ କଲୁ, ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍। ସେଥିରେ ଆମେ ଯେତେକ ଇଣ୍ଡିଆ, ଓଡ଼ିଶାର ଯେତେକ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର, ଡିଫରେଣ୍ଟ ଫିଲ୍ଡର ଯେଉଁମାନେ ସବୁ ଅଛନ୍ତି, ଭେରିୟସ୍ ଟ୍ୟାଲେଣ୍ଟ, ଗୀତରେ ହଉ, ଫିଲ୍ମରେ ହଉ, ଆଡ଼ମିନିଷ୍ଟ୍ରେସନରେ ହଉ, ଫରେଷ୍ଟ ସର୍ଭିସରେ ହଉ, ଏନି, ଆମେ ସେମାନଙ୍କୁ ଖୋଜିକି ବାହାର କରୁଛୁ ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛୁ to get publicized. That is the connection.
ଚୟନ କରାଯାଉଛି ଏମିନେଣ୍ଟ ପର୍ସନାଲିଟି?
ସରି?
କେମିତି
ପ୍ରୋସେସ୍ ତିନିଟା ଷ୍ଟେଜ୍ ହେଉଛି ଏଥିରେ। ଗୋଟେ ହେଉଛି ଆମେ ପ୍ରାଇମେରୀ ରିସର୍ଚ୍ଚ କରୁଛୁ, ସେକେଣ୍ଡାରୀ ରିସର୍ଚ୍ଚ କରୁଛୁ ୱେବ୍ରୁ, ପ୍ଲସ୍ ସେମାନଙ୍କ ସହିତ ଡାଇରେକ୍ଟ ଆମେ କଥା ହେଉଛୁ, plus there is a jury. କିଛି ଲୋକ ଆମେ କଲେକ୍ଟ କରିଥିଲେ ଏଥର, ସେମାନେ ସିଲେକ୍ଟ କରୁଥିଲେ। ଆଉଟ୍ ଅଫ୍ ସେ 100 ଲୋକଙ୍କୁ ଆସିଥିଲା, ତାଙ୍କୁ ସେମାନେ 50 ଲୋକଙ୍କୁ ସିଲେକ୍ଟ କରିଥିଲେ କି ଏମାନେ ହିଁ they are the jewels of Odisha. Thank you.
ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର। ମୋ ପରିଚୟ, ମୁଁ ମୋ ଲେଖା, ମୋ ସାହିତ୍ୟ, ଇଏ ହେଉଛି ମୋ ପରିଚୟ। ମୁଁ ଏ ଯେଉଁ ଆଜିର ଯେଉଁ ହେଇଛି ଇଭେଣ୍ଟସଟା, ସେ ଇଭେଣ୍ଟସ୍ ଉପରେ ମୁଁ ତ ଆଗରୁ ବିଲକୁଲ କିଛି ଜାଣିନଥିଲି। କ'ଣ ଏ ଇଭେଣ୍ଟସ୍, କ'ଣ ଏ ହେଉଛି, କ'ଣ ପାଇଁ ହେଉଛି, ତାକୁ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ଜାଣିଲି, ଏଠି ଆସି ଜାଣିଲି ଯେ ସେମାନେ ଜୁଏଲ୍ସ ଅଫ୍ ଓଡ଼ିଶା ଏକ ତରଫରୁ ଓଡ଼ିଶାର କିଛି ସ୍ୱନାମଧନ୍ୟ, ସବୁ କ୍ଷେତ୍ରରେ ନାଁ ସୁନାମ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ ଆଉ ସମ୍ବର୍ଦ୍ଧିତ କରୁଛନ୍ତି। ଖୁସି ଲାଗିଲା, ଯାହା ହଉ ସେ ଜୁଏଲ୍ସ ଭିତରେ ମୁଁ ପଶିଯାଇଛି। ମୁଁ ତ ଆକାଶର ତାରା ହେଇନି, ତେଣୁ ମାଟିର ମଣିଷଟିଏ, ଆଉ ହଠାତ୍ ଏମିତି ଆକାଶର ତାରା କେମିତି ହେଇଗଲି, ସେଥିପାଇଁ ମୁଁ ବୁଝିପାରିଲି। ଯାହା ହଉ, ଏତେ ଜୁଏଲ୍ସ ଭିତରେ ମୁଁ ନିଜକୁ ସାମିଲ ହେଇ କରିପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ଏକ ଭଲ ଜିନିଷ ଯେ ସାରା 30ଟା ଡିଷ୍ଟ୍ରିକ୍ଟରୁ ମଣି ଖୋଜି ଆଣି ତାଙ୍କୁ ଏଠି, ମଣି ଖୋଜି ଆଣି ତାଙ୍କୁ ଟାଣି ଆଣି ଏଠି ପହଞ୍ଚେଇବା ଏବଂ ସମସ୍ତଙ୍କ ମନ କଥାକୁ ଜାଣି ଶୁଣି ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା, ଏଇଟା କମ୍ କଥା ନୁହେଁ। ତେଣୁ ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନେ ଏ ପ୍ରକାର ଚେଷ୍ଟା ଆଉ ନିଷ୍ଠା ପରିଶ୍ରମ କରୁଛନ୍ତି। ସେମାନେ ଏମିତି ଖାଲି ଆମେ ଏକୁଟିଆ ନୁହେଁ, ଆହୁରି ଅନେକ ମଣି ଅଛନ୍ତି, ସେ ଆମେ ଖୋଜି ପାଉନେ, ଆମେ କାହାକୁ ଜାଣିନେ।